ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଗକୁ ଆସୁଛି ଜିଲ୍ଲା ପରିଷଦ ନିର୍ବାଚନ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ବିଜେଡି ୟୁଥ୍ ସଭାପତି, ୟୁଥ୍ ବିଜେଡି ପ୍ରେସିଡେଣ୍ଟ। ତାଙ୍କୁ ପଚାରି ବୁଝି ନେବା ଯେଉଁ ଆଜିର ଯେଉଁ କଟକଣା ଚାଲିଛି, କରୋନା କଟକଣାରେ, ପ୍ୟାଣ୍ଡେମିକ୍ ସିଚୁଏସନରେ ତାଙ୍କର ପ୍ରଚାର ପ୍ରସାର କେମିତି ଚାଲିଛି ବା ଜିଲ୍ଲାରେ ବିଜେଡ଼ିକୁ ଆଣିବା ପାଇଁ ତାଙ୍କର ପ୍ରଚେଷ୍ଟା କ'ଣ ରହିଛି। ଆଜ୍ଞା ନମସ୍କାର। ଆପଣ କ'ଣ ସବୁ କରୁଛନ୍ତି ଭୋଟର୍ସମାନଙ୍କୁ ଆକୃଷ୍ଟ କରିବା ପାଇଁ, ଯେ ବିଜେଡ଼ିକୁ ଆଣିବା ପାଇଁ ଜିଲ୍ଲା ପରିଷଦ ହିସାବରେ?
ଦେଖନ୍ତୁ, ଭୋଟରକୁ ଆକୃଷ୍ଟ କରିବାର ବିଜୁ ଜନତା ଦଳର କୌଣସି ଆବଶ୍ୟକତା ନାହିଁ। କାରଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମାନେ ରାଜ୍ୟରେ, ସମଗ୍ର ରାଜ୍ୟରେ ଚାଲିଛି ଏବଂ ନବରଙ୍ଗପୁର ଜିଲ୍ଲାରେ ଯାହା ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ନିଶ୍ଚିତ ଭାବରେ ଲୋକ ଆକୃଷ୍ଟ ଏବଂ ପ୍ରଭାବିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିଗତ ଦିନରେ ବି ଆଶୀର୍ବାଦ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏଥର ମଧ୍ୟ ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ 26 ଗୋଟି ବିଜୁ ଜନତା ଦଳର ପ୍ରାର୍ଥୀ ହିଁ 26 ଗୋଟି ଆସନରେ ଯିବେ ବୋଲି ଆମର ଆଶା ଅଛି।
ଆଜ୍ଞା, କେମିତି ପ୍ରଚାର ପ୍ରସାର ଚାଲିଛି ଆପଣମାନଙ୍କର, ଯେହେତୁ କରୋନା?
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ କରୋନା ଗାଇଡ଼ଲାଇନଟି ରହିଛି, ତାକୁ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା ମାନିକିରି ଆଗକୁ ନିର୍ବାଚନରେ ସୋସିଆଲ ଡିଷ୍ଟାନ୍ସିଂ କୁହାଯାଉ, ମାସ୍କ ଫ୍ୟାକ୍ଟର କଥା କୁହାଯାଉ, ସବୁ କ୍ଷେତ୍ରରେ ଯାହା ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ରହିଛି ତାକୁ ପାଳନ କରୁଛନ୍ତି। ଏବଂ ବିଶେଷ କରି ବିଜୁ ଜନତା ଦଳ ଯେଉଁ ଡିଜିଟାଲ ପ୍ରୋପାଗାଣ୍ଡା ଯେଉଁ ଆମର ରହିଛି ଏବଂ ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ପ୍ରଚାର କରିବାର ଆବଶ୍ୟକତା ରହିଛି, ତାହାକୁ ବିଜୁ ଜନତା ଦଳ ପ୍ରାଧାନ୍ୟ ଦେଉଛି। ଏବଂ ଏଥିରେ ନବରଙ୍ଗପୁର ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଯୁବପିଢ଼ି ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଦେଇ, ବିଜୁ ଜନତା ଦଳକୁ ସମର୍ଥନ ଦେଇ ସେମାନେ ଆଗକୁ ଆସିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବି ଅଧିକାଂଶରେ ଯୁବକମାନଙ୍କୁ ହିଁ ପ୍ରାର୍ଥୀତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ ଆସନ୍ତା ଥର ଲାଭ କରିବୁ। ଏଇ ବର୍ଷ ଏଇ ପଞ୍ଚାୟତ ନିର୍ବାଚନରେ ସମସ୍ତ ଆସନ, 26 ଗୋଟି ଆସନ ଯାକରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିବେ ବୋଲି ଆମେ ଆଶା ପ୍ରକଟ କରୁଛୁ।
ଉମରକୋଟର ରାୟଘର ବ୍ଲକରେ ତା ସିଚୁଏସନ୍ ତ ଇଏ ବିଜେଡ଼ି ଆଡ଼କୁ ଆସୁନି, ତା ପାଇଁ ଆପଣ କ'ଣ ପ୍ରଚେଷ୍ଟା ଲଗେଇଛନ୍ତି?
ନାଇଁ, ଶୁଣନ୍ତୁ, ଗତ ଥର କିଛି ସମସ୍ୟା ବା ତ୍ରୁଟି ଥିଲା ଅଞ୍ଚଳରେ। ମାନେ ଅଞ୍ଚଳରେ କହିବାକୁ ଗଲେ ଆମର ମଧ୍ୟ ବିଭିନ୍ନ ପ୍ରକାରର ସେଥିରେ ଯାହା ସବୁ ସମସ୍ୟା ଥିଲା, ତା ଉପରେ ବି ଦଳ ସମୀକ୍ଷା କରିଛି। ଏଥର କିନ୍ତୁ ତାହା ମାନେ ପୁନରାବୃତ୍ତି ହେବ ନାହିଁ। ଏଥର ନିଶ୍ଚିତ ଭାବରେ ରାୟଗଡ଼ର ଚାରି ଗୋଟି ଆସନ ଯାକ ବିଜୁ ଜନତା ଦଳର ହିଁ ବିଜୟ ଲାଭ କରିବେ। କାରଣ ହେଲା ବହୁ ସଂଖ୍ୟାରେ ସେଠାରେ ବିଜୁ ଜନତା ଦଳରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଛାଡ଼ିକରି ବହୁତ ଯୁବକ ସମାଜ ଏବଂ ବରିଷ୍ଠ ନେତୃମଣ୍ଡଳୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବଂ ନିଶ୍ଚିତ ଭାବରେ ମାନ୍ୟବର ଜିଲ୍ଲା ସଭାପତି ତଥା ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀଙ୍କର ନେତୃତ୍ୱରେ ବହୁତ କର୍ମକର୍ତ୍ତା ସେଠାରେ ଯେହେତୁ ଯୋଗ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରାୟଗଡ଼ ବ୍ଲକରେ ମଧ୍ୟ ଅଧିକାଂଶ ମାତ୍ରାରେ, ତେଣୁକରି ଲୋକେ ପ୍ରଭାବିତ ହେଇକରି ବିଜୁ ଜନତା ଦଳର ଚାରି ଗୋଟି ଆସନ ଆସିବ ବୋଲି ଆମେ ବିଶ୍ୱାସ ରଖିଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ହେଉଥିଲେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ବିଜେଡ଼ି ୟୁଥ୍ ବିଜେଡ଼ି ପ୍ରେସିଡେଣ୍ଟ ରହିଛନ୍ତି। ତ ତାଙ୍କେ ତାଙ୍କର ମତାମତ ଦେଉଥିଲେ ବିଜେଡ଼ିକୁ କିପରି ଆଣିବେ ଜିଲ୍ଲାକୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.